ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my back to channel. ତ ଫାଇନାଲି ସାଙ୍ଗମାନେ ଜାଣିପାରୁଥିବେ କି ମୁଁ ହେଉଛି ଦୀପକ ଓଡ଼ିଶା ବ୍ଲଗ୍ସ। ତ ଆପଣମାନଙ୍କୁ କିଛି ଦିନ ହେଲା ବ୍ଲଗ୍ ଆସି ହେଇନି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜାଗାରେ ଗୋଟେ ବ୍ଲଗ୍ ଆସୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲ, ବର୍ତ୍ତମାନ ମୋ ପାଖରେ ଏବେ ଅଛନ୍ତି, ଆସ ଆନନ୍ଦ ଭାଇ। ଆଉ ଆମ ଆନନ୍ଦ ଭାଇ ଅଛନ୍ତି ଏଇଠି, ସାର୍ମାନେ ଅଛନ୍ତି ହେଲା। ଆଉ ମୁଁ ଏଇଠି ଏବେ ଗୋଟେ ଜାଗାକୁ ଆସିଛି ହେଲା କି ଆମେ ମାନେ ମୁଁ ଆସିଛି ଗୋଟେ କମ୍ପାନୀ ଲାଇନ୍ରେ। ତ ସେଇଟା ପରେ ଆପଣଙ୍କୁ କହିଦେବି, ଯେହେତୁ ଆସିଛି। ଆଉ ଏଇଠି ଆମର ୟାଙ୍କ ଥ୍ରୋରୁ ଆସିଛି ହେଲା। ତ ଆଉ ଆନନ୍ଦ ଭାଇଙ୍କର ମାମୁଁ ସେଠି ବସିଛନ୍ତି, ଦେଖିପାରୁଥିବେ। ତ ବଢ଼ିଆ ଜାଗାଟା ବି ଅଛି, ପୁରା ମସ୍ତ ଅଛି। ଆଉ ଆମେ ଆଜି ଯିବା ଦୁଇ ଜଣ ଟିକେ ବୁଲାବୁଲି କରିବା ପାଇଁ, ଆମ ସହିତ ଆଉ କିଏ ବି ଯିବେ। ତ ଚାଲ ଆଗକୁ ଯିବା, କ'ଣ କ'ଣ ଏଇଠି ସାଇ ମନ୍ଦିର ଆଉ ସବୁ ଜଗନ୍ନାଥ ମନ୍ଦିର ଅଛି ଆଉ କ'ଣ ଷ୍ଟାଡିୟମ୍, ଏଗୁଡ଼ା ଟିକେ ବୁଲାବୁଲି କରିବା ନା କ'ଣ କହୁଛ? ଯିବା ତ? ହଁ, ଆମ ମେମ୍ବର୍ସ ମାନଙ୍କୁ କହିଦିଅ କି ଯେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ପାଇଁ କୁହ।
ଲାଇକ୍, କମେଣ୍ଟ, ସେୟାର କରିଦେବେ।
ହଁ, ଠିକ୍। ତ ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଆମେ ଆସି ରାସ୍ତାରେ ପହଞ୍ଚିଗଲୁଣି। ଆଉ ଏବେ ମୁଁ ଆପଣଙ୍କୁ ଏ ସାଇଡ଼୍ ପଟରୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ସାଇଡ଼୍ରେ ହେଉଛି ପୁରା ଜମି ବିଲ ଫାଙ୍କା ହେଲା। ଆଉ କିଛିଟା ଘର ଏପଟେ ସାଇଡ଼୍ରେ ଅଛି। ଆଉ ଏଠି ହେଉଛି ଆମର ମନ୍ଦିର ହେଉଛି ବଜରଙ୍ଗବଲି, ଏଇଟା ଦେଖିପାରୁଥିବେ। ଆଉ ଲୋକମାନେ ଏଠି ସବୁ କିଛି କାମ କରୁଛନ୍ତି। ତ ଚାଲ ଆମେ ଆଗକୁ ଯାଇ ଦେଖିବା କ'ଣ କେମିତି ସବୁ ଅଛି।
ତ ଆପଣମାନେ ଏବେ ଯେଉଁ ଜାଗା ଦେଖୁଛନ୍ତି, ଯେଉଁ ରେଲ୍ ଲାଇନ୍ ଦେଖୁଛନ୍ତି, ଏବେ ଏ ଜାଗାଟା ହେଉଛି ଝାଡ଼ଖଣ୍ଡ ରାଞ୍ଚି ରେ ମୁଁ ଅଛି। ତ କିଛି କାମ ପାଇଁ ଆସିଥିଲି।
ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଆଉ ପହଞ୍ଚିଗଲୁ। ଏବେ ହେଉଛୁ ଆମେ ଫାଷ୍ଟ ଏଣ୍ଟ୍ରି କରିବାକୁ ଯାଉଛୁ। ଆମେ ଆମର ଯେଉଁ ପ୍ରିୟ ସବୁଠୁ ଜାଣିଥିବେ କି ଆମର ସାଇବାବାଙ୍କ ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଚାଲ ଦେଖିବା। ତ ଆପଣମାନେ ଦେଖିପାରିଲେ, ଇଏ ହେଉଛି ଆମର ସାଇ ମନ୍ଦିର। ଏପଟେ ଦେଖିପାରୁଥିବେ ସବୁ ମେନ୍ ଗେଟ୍ଠୁ। ଆଉ ଏଇଟା ହେଉଛି ଆମର ସାଇ ମନ୍ଦିରଟା ହେଉଛି, ଆମେ ଏବେ ଅଛୁ, ମୁଁ ଝାଡ଼ଖଣ୍ଡ ରାଞ୍ଚି ରେ ଅଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ଚାଲ ଆମେ ଭିତରକୁ ଯାଇ ଦେଖିବା କେମିତି କ'ଣ ଅଛି। ତ ଏପଟେ ଦେଖିପାରୁଥିବେ ସବୁ।
ହାଇ ଗାଇସ୍, ଦେଖନ୍ତୁ, दो बंदा है बैठा है।
ଆଉ ଏଇଠି ଗୋଟେ ଆମର ଏଇଟା ଛୋଟ ମନ୍ଦିର, ମାନେ ଯେଉଁ ସାଇ ବାବାଙ୍କର ଏଇଟା ଗୋଟେ ତିଆରି ଚାଲିଛି, ଆପଣମାନେ ଦେଖିପାରୁଥିବେ କି। ଠିକ୍ ଅଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ସେ ଦେଖେଇ ଦେଉଛି ମୁଁ। ଏଇଟା ହେଉଛି ୟାଙ୍କର ମାନେ ମନ୍ଦିରର ଯେଉଁ ଫିଲ୍ଡ ଏଇଟା। ତ ଆପଣମାନେ ଏଇଟା ଦେଖିପାରୁଥିବେ ସବୁ। ତ ଇଏ ହେଉଛନ୍ତି ଆମର ଆନନ୍ଦ ବାବୁ, ଯିଏକି ୟାଙ୍କ ଥ୍ରୋରୁ ମୁଁ ଆସିଛି, ବୁଝିପାରୁଥିବେ। ତ ଚାଲ ଆଗକୁ ଯିବା। ଏଇଟା ହେଉଛି ଗେଟ୍, ଏଇପଟେ ଆମେ ଏଣ୍ଟ୍ରି କରିବୁ ଆଉ ସାଇବାବାଙ୍କ ଦେଖିବା ପାଇଁ। କିନ୍ତୁ କାଲି ଆସିଥିଲେ ଭଲ ହେଇଥାନ୍ତା। କାଲି ଇଏ ଥିଲା ନା, ଗୁରୁବାର ଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମର ସାଇବାବାଙ୍କର ମେନ୍ ଗେଟ୍। ଏଇଠି ହେଉଛି ଆମେ ଏଣ୍ଟ୍ରି କରିବୁ। ଆଉ ଏଇ ସାଇଡ଼୍ରେ ହେଉଛି ଆମର ଚପଲ ବାଗେରା ରଖିକିନା ଯିବୁ ଆମେ। ତ ଫାଇନାଲି ମୁଁ ଏବେ ମୋ ସୁଟା କାଢ଼ିକିରି ରଖିଦେଲି ଏଇଠି। ତ ଚାଲ ଆମେ ଡାଇରେକ୍ଟ ଯିବା, ତା ଭିତରୁ ଏଣ୍ଟ୍ରି କରିବା। ଆଉ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ସାଇବାବାଙ୍କର ମନ୍ଦିର। ତାପରେ ମୁଁ ଆପଣଙ୍କୁ ଭିତର ପଟୁ ଦେଖେଇଦେବି। ଆଉ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ମୁଁ ତ ଜାଣିନି ଏମାନେ ସାଇଡ଼୍ରେ କ'ଣ, ଠିକ୍ ଅଛି। ତ ଖାଲି ସାଇବାବାଙ୍କୁ ଜାଣିଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏଇଠି ଏଣ୍ଟ୍ରି କରିବୁ, ଚାଲନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ସାଇ ବାବାଙ୍କର ମନ୍ଦିର।
ତ ଯେଉଁମାନେ ଦେଖିନାହାନ୍ତି ସାଇବାବାଙ୍କୁ, ଆପଣମାନେ ଦେଖି ନିଅନ୍ତୁ ଆଉ ଦର୍ଶନ ବି ତା ସହିତ କରିଦିଅନ୍ତୁ। ଲେଖନ୍ତୁ ଗୋଟେ କମେଣ୍ଟରେ ଜୟ ସାଇବାବା। ଆଉ ଆପଣମାନେ ତ ଦେଖିବା ପାଇଁ ବହୁତ କମ୍ ପାଉଥିବେ, କାହିଁକିନା ମୁଁ ଏଇଟା ଜାଣିଛି କି ସାଇବାବାଙ୍କର ପ୍ରିୟ ଭକ୍ତ ସମସ୍ତେ ଆଉ ବହୁତ ମାତ୍ରାରେ ଦେଖିବା ପାଇଁ ମିଳେ। ତ ଏଇଠି ହେଉଛି ସାଇବାବାଙ୍କର ମାନେ ଶୋଇବା ପାଇଁ ଇଏ ସିଂହାସନ ଯେଉଁଟା ଛୋଟକିରି କରାହେଇଛି।
ଇଏ ହେଉଛି ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ସିଂହାସନ ସାଇବାବାଙ୍କର। ଆଉ ଏପଟେ ହେଉଛି ତାଙ୍କର ସେ
ଆଉ ଏପଟେ ସବୁ ଅଛନ୍ତି। ତ ଏପଟେ ହେଉଛନ୍ତି ଜାଣିଥିବେ, ସବୁ ଠାକୁରମାନଙ୍କୁ ରଖାହେଇଛି। ଆଉ ଏଇଠି ହେଉଛି ଗୋଟେ କାଞ୍ଚର ଲାଗିଛି ସାଇ ବାବାଙ୍କର ଫଟୋ।
ତ ଇଏ ହେଉଛି ଆମର ସାଇବାବାଙ୍କ ଫଟୋ ଗୋଟେ ଲଗା ହେଇଛି।
ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ କେଉଁ ଜାଗାରେ ତ ଏଠି ଅଛି ବିଲେଇ।
ତ ଚାଲ, ବର୍ତ୍ତମାନ ଆମେ ଯିବା ଆଉ ଯାଇକି ଆଗରେ ଦେଖିବା। ତ ଫାଇନାଲି ଆମେ ସେପଟେ ପହଞ୍ଚିଗଲୁ। ଆଉ ଏଇଠି ଗୋଟେ ଆମର ସାଇବାବାଙ୍କର ଫଟୋ ଲାଗିଛି। ତ ଆମେ ଏପଟୁ ଯିବୁ, ଦେଖିବା କେମିତି କ'ଣ ହେଇଛି। ଆମ ପିଲାମାନେ ସବୁ ଆସିଛନ୍ତି, ସିନିୟର ମାନେ ସବୁ, ସାର୍ ମାନେ ଆସିଛନ୍ତି। ତ ଚାଲ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ତ ସବୁ ଆମ ପିଲାମାନେ ଆସୁଥିଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଦେଖେଇବି କି ସାଇବାବାଙ୍କର ବ୍ୟାକ୍ ପଟେ, ମାନେ ବ୍ୟାକ୍ ପଟେ, ମାନେ ପଛପଟେ କେମିତି କ'ଣ ହେଇଛି। ଆଉ ପଛପଟେ ବି ଅଛନ୍ତି, ଗୋଟେ ମନ୍ଦିର ଅଛି, ସେଇଠି ବି ସାଇବାବା ଅଛନ୍ତି, ସେଇଠି ପୂଜା ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ଗେଟ୍। ଆଉ ଏହା ପଛପଟେ ଯେଉଁ ମନ୍ଦିର ଅଛି, ତା ସହିତ ଛୋଟଗିରି ଜାଗାଟା ବି ଅଛି, ମାନେ ଆଗରେ ବୁଲିବା ପାଇଁ। ତ ଚାଲ, ମୁଁ ଆପଣଙ୍କୁ ନେଇକି ଯାଉଛି ଆଉ ଦେଖେଇବି କେମିତି କ'ଣ ହେଇଛି। ପ୍ଲେସ୍ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ଯଦି ବି ଭଲ ଲାଗୁଛି, ନିହାତି ଆପଣମାନେ ଗୋଟେ କମେଣ୍ଟ କରନ୍ତୁ କି
ତ ଏପଟେ କିଛି ହାତ ଧୋଇବା ପାଇଁ କି
କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ବଢ଼ିଆ ସେ ହେଇଛି। ଆଉ ଗଛଟା ବି କେତେ ସୁନ୍ଦର ଭାବରେ ହେଇଛି। ଏଠି ବି ଅଛନ୍ତି ଆମର କ'ଣ। ତାପରେ ଏପଟେ ଦେଖିପାରୁଥିବେ ଗଛ କେତେ ସୁନ୍ଦର ଭାବରେ ବଗିଚା ଆଉ ଫୁଲ ଲଗା ହେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଗକୁ ଆହୁରି ଦେଖିବା। ଏଇଟା ହେଉଛି ବହୁତ ସୁନ୍ଦର ଭାବରେ ବି ସିଢ଼ି କରାହେଇଛି ଉପରକୁ ଯିବା ପାଇଁ।
ତ ଏପଟୁ ଆମେ ଫାଷ୍ଟ। ଆଉ
ତ ଆଗକୁ ଆମେ ଯାଇକି ଦେଖିବା କେମିତି କ'ଣ ହେଇଛି ସବୁ।
ଏଠି ହେଉଛି ତାଙ୍କର ମାନେ ଯେଉଁ ବସିବା ପାଇଁ ଗୋଟେ ଆଶ୍ରମ ଟାଇପର କରାହେଇଛି, ଦେଖିପାରୁଥିବେ।
ଯେହେତୁ ଦେଖନ୍ତୁ, ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ସାଇବାବାଙ୍କର ମାନେ ଆଶ୍ରମ ଟାଇପର କରାଯାଇଛି କି ଏଇଠି ବୈଠକ ହୁଏ, ମାନେ ବସା ଉଠା ହୁଏ।
ଏଇଟା ହେଉଛି ଆଶ୍ରମ ଟାଇପର କରାହେଇଛି, ଏଠି ବସନ୍ତି ସମସ୍ତେ ତାଙ୍କର ଭଜନ ହେଲା ଟାଇମରେ।
ତାପରେ ଏପଟେ ହେଉଛି ଆମର ଯେଉଁ ଗୋଟେ ଆଲୋ ଲାଇଟ୍ ରୁହେ ନା, ଦେଖନ୍ତୁ, ସେଇଟା ସବୁ ସମୟ ଜଳୁଛି। ଆଉ ଆପଣମାନେ ଯଦି ଏଇଟାକୁ ଦେଖୁଛନ୍ତି, ନିହାତି ଦର୍ଶନ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ, ସାଇବାବାଙ୍କର ଏଇଟା ଛୋଟିଆ ଦୀପଟେ ଜଳା ହୁଏ।
ତ ଏଇଟା କ'ଣ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଇଟା ପୁରା ଦିନ ସାରା 24 ଘଣ୍ଟା ଜଳି ରୁହେ, ହେଲା କି। ତ ଦେଖିଥିବେ ଆପଣମାନେ।
ଦେଖନ୍ତୁ।
ତ ଆପଣମାନେ ଦର୍ଶନ କରିନିଅନ୍ତୁ। ଭାଗ୍ୟରେ ଥିଲେ ଥରେ ଦେଖିବା ପାଇଁ ମିଳେ। ତ ଚାଲ, ମୁଁ ଚାରିପଟେ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଭଳିଆ ଦେଖାଯିବ।
ତ ମୁଁ ୟା ଚାରିପଟେ ଟିକେ ବୁଲିଦେଲି।
ଆଉ ଏ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇଲି ନାହିଁ, ଦୀପ ଜଳା ହେଉଛି।
ଆପଣଙ୍କୁ ବୁଲେଇକି ଦେଖେଇ ଦଉଛି।
ତ ଦୀପ ପାଇଁକି ମୁଁ ଦେଖେଇ ବି ଦେଉଛି ଆଉ ଥରେ।
ତ ଏଠି କିଛି ଦୀପ ଜଳା ହୁଏ।
ଦେଖନ୍ତୁ, ଏଇଠି ଦୀପ ଜଳା ହୁଏ, ତ ଦୀପ ବି ଜଳା ହେଇଛି। ଆଉ ଏଇଠି ମୁଁ ମାନେ ୟାଙ୍କ ବିଷୟରେ ଜାଣିନି ସେତେ କିଛି, ଯେ ଯାହା ସାଇବାବା ତାଙ୍କର ଫ୍ୟାମିଲି ବୋଧେ ମୋତେ ଲାଗୁଛି କି। ଆଉ ଦେଖନ୍ତୁ, ଏପଟେ ଫୁଲ ବଗିଚା।
ଆଉ
ଆଉ ଆମେ ଏବେ ଯିବୁ।
ତ ଫାଇନାଲି ଆମେ ପୁରା ଆସିକି ଆମେ ଭଗବାନଙ୍କ ପାଖରେ ପହଞ୍ଚିଲୁ।
ଏଇଠି ହେଉଛି ସାଇବାବାଙ୍କ ମନ୍ଦିର। ତ ସାଇବାବା ଭିତରେ ଅଛନ୍ତି।
ଦେଖନ୍ତୁ।
ତ ପ୍ରଥମେ ଆମେ ନମସ୍କାର ହେଇକି ଯିବୁ, ଯେହେତୁ ମନ୍ଦିର ଆସିଛୁ ଆମେ। ଆଉ ଚାଲ, ଯାଇକି ଆମେ ଦେଖିବା କେମିତି କ'ଣ ହେଇଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇଦେଲି, ଦର୍ଶନ କରିଦିଅନ୍ତୁ ବାବା ସାଇବାବାଙ୍କୁ। ତ ବହୁତ ଲୋକ ଆମର ସମସ୍ତେ ପ୍ରିୟ ଥିବେ। ତ ବାବା ସାଇବାବାଙ୍କର ପ୍ରିୟ ଭକ୍ତ। ଜୟ ସାଇବାବା।
ତ ଗାଇସ୍, ଦେଖିଲେ, ଆଉ ଲାଷ୍ଟରେ ଭିଡ଼ିଓ ଥିଲା ଆପଣମାନଙ୍କୁ ଶେଷରେ ସେଇଟା। ଆଉ ଏବେ ତ ସରିଗଲା, ଆପଣଙ୍କୁ ଦେଖେଇଦେଲି। ତ ବର୍ତ୍ତମାନ ମୁଁ ରାସ୍ତାରେ ଚାଲିଛି। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ସେମିତି, ତ ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।